ମୁନିଗୁଡ଼ା ବ୍ଲକର ଆଗୁଳ ଗ୍ରାମ ପଞ୍ଚାୟତରେ ସର୍ବାଧିକ ଗୌଡ଼ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଅଧିକାଂଶ ଲୋକ ଗୋପାଳନ ଏବଂ ଚାଷ ଉପରେ ନିର୍ଭର କରି ଜୀବିକା ଅର୍ଜନ କରିଥାନ୍ତି। ସରକାରଙ୍କ ସେମାନଙ୍କୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି ଜିଲ୍ଲା ପରିଷଦ ପାଣ୍ଠି ମୁନିଗୁଡ଼ା ଖଜନ ଦ୍ୱାରା ଏକ ଅନୁଦାନ କରି ଏକ ସଭାଗୃହ ନିର୍ମାଣ କରାଯାଇଥିଲା। ଆଜି ଶ୍ରୀ ବୃନ୍ଦାବନ ଗୌଡ଼, ବିଶିଷ୍ଟ ଆଇନଜୀବୀ ତଥା ପରୋପକାରୀ ଏବଂ ଗୌଡ଼ ସମାଜର ମଉଡ଼ମଣିଙ୍କ ଦ୍ୱାରା ଗୌଡ଼ ଗୋଷ୍ଠୀଗୃହ ଉଦ୍‌ଘାଟିତ ହୋଇଯାଇଛି। ଏହା ସହିତ ଆଗୁଳ ଗ୍ରାମର ବଡ଼ଚାଷୀ ବୁଧିଆ ଗୌଡ଼ ଏବଂ ମୀନକେତନ ଉପସ୍ଥିତ ରହି ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ଗୌଡ଼ ସମାଜର ସଭାପତି ହରିଶ୍ଚନ୍ଦ୍ର ଗୌଡ଼ ପୌରୋହିତ୍ୟରେ ସମାଜକୁ କିଭଳି ଆହୁରି ମଜବୁତ କରି ଭାଇଚାରାର ପରିବେଶ ସୃଷ୍ଟି କରି ସମସ୍ତଙ୍କ ଉପକାରରେ ସାମିଲ ହେବେ ସେ ସମ୍ପର୍କରେ ବୁଝାଇଥିଲେ। ଅସୁବିଧା ବେଳେ କାନ୍ଧକୁ କାନ୍ଧ ମିଳାଇ ଚାଲିଲେ ସବୁ ସମସ୍ୟାର ସମାଧାନର ଦିଗ ମିଳିବ ବୋଲି ଶ୍ରୀ ବୃନ୍ଦାବନ ଗୌଡ଼ ଜଣାଇଛନ୍ତି। ତେବେ ଗୋଷ୍ଠୀ ଗୃହ ଭବିଷ୍ୟତରେ ଗୌଡ଼ ସମାଜକୁ ଆହୁରି ମଜବୁତ, ଏକତ୍ରିତ କରି ଗଢ଼ି ତୋଳିବ, ଏଥିରେ ସନ୍ଦେହ ନାହିଁ। ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ONA ଖବର।